ଯଦି ଆପଣମାନେ ଏହି ଇ-ଶ୍ରମ କାର୍ଡ଼ ବନାଇଛନ୍ତି, ଆପଣମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ରହିଛି, ତେବେ ଆପଣ 3000 ଟଙ୍କା ପାଇପାରିବେ। କେମିତି ପାଇବେ, କ'ଣ ରହିଛି ଇ-ଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯାହାକି ମଧ୍ୟ ଏହା ଅଫିସିଆଲି ପୋର୍ଟାଲରେ ମଧ୍ୟ ଉପଲବ୍ଧ, ଯାହା ଆପଣମାନେ ମଧ୍ୟ ଚାହିଁଲେ ନିଜେ ଚେକ୍ କରିପାରିବେ। ତେବେ ସେଥିପାଇଁ ଯେଉଁ ୱେବସାଇଟ୍ ରହିଛି ଇଶ୍ରମ ଗଭର୍ଣ୍ଣମେଣ୍ଟ ଇନ୍ରେ ଭିଜିଟ୍ କରିପାରିବେ। ଏଥିରେ ମଧ୍ୟ ଅପଡ଼େଟ୍ ରହିଛି, ଆପଣ 3000 ଟଙ୍କା ପାଇପାରିବେ। ଆପଣ ଜାଣିଥିବେ, ଇ-ଶ୍ରମ କାର୍ଡ଼ ବନାଇ ପାରିବେ। ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନେ ଏଥିରେ ପଇସା ପାଇପାରିବେ। ଯଦି ଆପଣମାନେ ଏହି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଲିଙ୍କ ଡିସ୍କ୍ରିପସନରେ ଅଛି। ୱେବସାଇଟ୍ରେ ଭିଜିଟ୍ କଲେ ରେଜିଷ୍ଟର ଆପଣ ଶ୍ରମ କାର୍ଡ଼ରେ ଭୁଲ ଥିଲେ ମଧ୍ୟ କରିପାରିବେ। ତା ତଳେ ଦେଖନ୍ତୁ, ଆଉ ଏକ ଲେଖା ହୋଇଛି ପେନସନ୍ 3000 ଟଙ୍କା ମନ୍ଥ ରେଜିଷ୍ଟର ମନ୍ଥନ ଇନ୍। ଏହି ଶ୍ରମ କାର୍ଡ଼ ଯେଉଁମାନେ ବନେଇଛନ୍ତି, ସେମାନଙ୍କ ଥ୍ରୋରେ ମଧ୍ୟ ଆଉ ଏକ ସ୍କିମ୍ର ଆପ୍ଲାଏ କରିବେ, ଯେଉଁଥିରେ ଆପଣଙ୍କୁ 3000 ଟଙ୍କା ପେନସନ୍ ମିଳିପାରିବ। ଦେଖନ୍ତୁ, PM ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଧନା ଯୋଜନା। ଏଇ ଶ୍ରମ ଯୋଜନା ଯେଉଁ ବନେଇଛନ୍ତି, ସେ ପୋର୍ଟାଲରେ ଅପଡ଼େଟ୍ କରିଦିଆଯାଇଛି। ନର୍ମାଲି ଦେଖନ୍ତୁ, ଏଥିରେ କ'ଣ କେଉଁମାନେ ବନେଇ ପାରିବେ ନା, ଦେଖନ୍ତୁ, ଅର୍ଗାନାଇଜ୍ ୱାର୍କର, ଯାହାକି ଆପଣମାନେ ଶ୍ରମ କାର୍ଡ଼ ବନାଇଲେ ଯେଉଁମାନେ ଅସଂଗଠିତ ଶ୍ରମିକ, ସେଇମାନଙ୍କ ପାଇଁ, ସେଇ କାଟାଗୋରୀରେ ଯେଉଁମାନେ ଆସିଥିବେ, ସେମାନେ ମଧ୍ୟ ବନାଇ ପାରିବେ। ଏଜ୍ ଲିମିଟ୍ 18ରୁ 40 ବର୍ଷ, କିନ୍ତୁ ଶ୍ରମ କାର୍ଡ଼ରେ ଏଜ୍ ଲିମିଟ୍ 16ରୁ 59 ବର୍ଷ ଭିତରେ ଥିଲା। ଯାହା ହେଉ, ଆପଣମାନେ ଏଭଳି ଏଠି 18ରୁ 40 ବର୍ଷ ଭିତରେ ଥିଲେ ବନାଇ ପାରିବେ। ମନ୍ଥଲି 15,000, ମାନେ 15,000ରୁ କମ୍ ରୋଜଗାର ଥିଲେ ବନାଇ ପାରିବେ। 3000 ମଧ୍ୟ ପାଇପାରିବେ। ଦେଖନ୍ତୁ, ଏ ହେଉଛି କ'ଣ ପେନସନ୍ ସ୍କିମ୍, ଯାହାକି 3000 ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ଏଇଟା ଆପଣଙ୍କର ଭାରତ ସରକାରଙ୍କ ଦ୍ୱାରା ସ୍କିମ୍ ରହିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରେ କରିପାରିବେ। ଘରେ ଆପ୍ଲାଏ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ, ଯାହାକି ଏହି ଅପଡ଼େଟ୍ ଶ୍ରମ କାର୍ଡ଼ରେ ଆସିଯାଇଥିଲା। ଯଦି ଆପଣ ଶ୍ରମ କାର୍ଡ଼ ବନାଇଛନ୍ତି, ଶ୍ରମ କାର୍ଡ଼ ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରି ମନ୍ଥ 3000 ପେନସନ୍ ପାଇବାକୁ ଯୋଗ୍ୟ। ଆପଣ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, କମେଣ୍ଟ କରି ଜଣାଇଦେବେ।